ମହିଳା ସଂରକ୍ଷଣ ପ୍ରସଙ୍ଗରେ ଚାଲିଛି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଶାସକ ଏବଂ ବିରୋଧୀ। ଏହାକୁ ନେଇ ଦେଖିବା କାର୍ଯ୍ୟକ୍ରମ ମହିଳା ସଂରକ୍ଷଣ ମହାବିତର୍କ। ମହିଳା ସଂରକ୍ଷଣ ନେଇ ଚାଲିଛି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭରୁ କଂଗ୍ରେସ ବିଧାୟକଙ୍କ ହୋହଲ୍ଲା। ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ସହିତ ନାରାବାଜି। କେନ୍ଦୁଝର ଜିତୁମୁଣ୍ଡା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛି କଂଗ୍ରେସ। ହଟ୍ଟଗୋଳ ମଧ୍ୟରେ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ବିଷୟରେ ଆଲୋଚନା ପାଇଁ ପ୍ରସ୍ତାବ ଆଗତ ହୋଇଛି। ସ୍ୱତନ୍ତ୍ର ଅଧିବେଶନ ବେଳେ କଂଗ୍ରେସ ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ତେବେ ମହିଳା ସଂରକ୍ଷଣ ନେଇ ଗୃହରେ ସରଗରମ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ଗୃହରେ ଅଭିଭାଷଣ ରଖି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ସରକାର ଉପରେ ବର୍ଷିଛନ୍ତି। ମହିଳା ସଂରକ୍ଷଣ ପ୍ରସଙ୍ଗରେ ଚାଲିଛି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭରୁ ଆମେ ଦେଖିଛେ ଯେ କିଭଳି ଭାବରେ କଂଗ୍ରେସର ଯେଉଁ ତମାମ ବିଧାୟକ ରହିଛନ୍ତି ହୋହଲ୍ଲା କରିଛନ୍ତି, ନାରାବାଜି କରିଛନ୍ତି। ବାଚସ୍ପତିଙ୍କ ପୋଡିୟମ ତଳକୁ ସେମାନେ ଚାଲି ଆସିଥିଲେ, ହଟ୍ଟଗୋଳ କରିଛନ୍ତି। କେନ୍ଦୁଝର ଜିତୁମୁଣ୍ଡା ପ୍ରସଙ୍ଗ ଉଠାଇ ସେ ସରକାରଙ୍କୁ ଘେରିଛନ୍ତି। ଯେତେବେଳେ ମହିଳା ସଂରକ୍ଷଣ ବାବଦରେ ମହାବିତର୍କ ଚାଲୁଛି, ସେ ସମୟରେ କେନ୍ଦୁଝର ଜିତୁମୁଣ୍ଡା ପ୍ରସଙ୍ଗ ସରକାରଙ୍କୁ ସାମ୍ନାକୁ ସେମାନେ ଆଣିଛନ୍ତି। ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି, କାରଣ ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଜାତୀୟ ସ୍ତରରେ ଆଲୋଚନାର ବିଷୟ ହୋଇଛି, ଯାହାକୁ ନେଇ ଓଡ଼ିଶାକୁ ତମାମ କଥା କୁହାଯାଉଛି। ଏବଂ ଏ ହଟ୍ଟଗୋଳ ମଧ୍ୟରେ ପ୍ରସ୍ତାବ କିନ୍ତୁ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ବିଷୟରେ ଆଲୋଚନା ପାଇଁ ପ୍ରସ୍ତାବ ଆଗତ ହୋଇଛି। ସ୍ୱତନ୍ତ୍ର ଅଧିବେଶନ ବେଳେ କଂଗ୍ରେସ କିନ୍ତୁ ବା କଂଗ୍ରେସର ବିଧାୟକମାନେ କକ୍ଷତ୍ୟାଗ କରିଛନ୍ତି। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ତେବେ ମହିଳା ସଂରକ୍ଷଣ ନେଇ ଗୃହରେ ସରଗରମ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ଗୃହରେ ଅଭିଭାଷଣ ରଖି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଆଉ ଏପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି। ବର୍ତ୍ତମାନ ସମୟରେ କଥା କଟାକଟି, ବୟାନବାଜି ଜୋରଦାର। ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଉଛି, ମହିଳା ସଂରକ୍ଷଣ ସମ୍ପର୍କରେ ଆଲୋଚନା କରିବା ପାଇଁ କୁହାଯାଉଛି, ସେତେବେଳେ ଜିତୁ ମୁଣ୍ଡାଙ୍କ ଘଟଣାକୁ ନେଇ ବିରୋଧୀମାନେ ସରକାରଙ୍କୁ ଘେରିଛନ୍ତି।
ଗୋଟେ ସମୟରେ ଦାନା ମାଝୀର ଯେଉଁଭଳି ଗୋଟେ ଶବ ବୋହି ନେବା ଦୃଶ୍ୟ ପୃଥିବୀରେ ଆପଣ ଦୋହଲେଇ ଦେଇଥିଲା, ଆଜି ପୁଣି ଓଡ଼ିଶାରେ କେଉଁଝର ଜିଲ୍ଲାରୁ ବିଶ୍ୱ ଦରବାରରେ ଯେଉଁ ଗୋଟେ ହୃଦୟ ବିଦାରକ ଦୃଶ୍ୟ ପୃଥିବୀରେ ଆଜି ଆପଣଙ୍କର ଚର୍ଚ୍ଚିତ ହେଇଛି। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସାର୍ବଭୌମତ୍ୱକୁ ବର୍ତ୍ତମାନ ଧୂଳିସାତ ହେଇଛି। ମୁଖ୍ୟମନ୍ତ୍ରୀ ମହିଳାଙ୍କର କଥା ସଂକଳ୍ପ ଆଣିଛନ୍ତି। ଇଏ ବି ଗୋଟେ ମହିଳା, ଇଏ ଆଦିବାସୀ ମହିଳା, ଯୋଉଠିକି ଓଡ଼ିଶାର ଭାବମୂର୍ତ୍ତିକୁ ବିଶ୍ୱ ଦରବାରରେ ମଳିନ କରିଛି। ଆଉ କେଉଁଝର ମାଟିରୁ ତେବେ ମୁଖ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା କଥା।
ଓଡ଼ିଶା ସରକାର ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କ ପାଇଁ ଆଜି ଗୋଟିଏ ଦିନ ବିଧାନସଭା ଡାକିଛନ୍ତି। ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ କଙ୍କାଳ ସୁରକ୍ଷିତ ନୁହଁ, ନର କଙ୍କାଳ ସୁରକ୍ଷିତ ନୁହଁ, ଆଦିବାସୀ ମହିଳାଙ୍କର କଙ୍କାଳ ସୁରକ୍ଷିତ ନୁହଁ ଯୋଉ ରାଜ୍ୟରେ, ସେ ରାଜ୍ୟରେ ମହିଳା ସୁରକ୍ଷିତ କଣ? ସେ ରାଜ୍ୟରେ ଯଦି ମହିଳା ସୁରକ୍ଷିତ ନୁହନ୍ତି, ତମେ ବିଧାନସଭା ଡାକିଛ ତମର ବାହୁବଳ ଦେଖାଇବା ପାଇଁ, ମହିଳାଙ୍କ ସୁରକ୍ଷା ପାଇଁ ନାହିଁ।